ନବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ମୁଁ ଋତୁପର୍ଣ୍ଣା ଆପଣମାନଙ୍କୁ ମୋର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ସଂକ୍ଷେପରେ ମାଆଙ୍କର ସେଇ ନବରାତ୍ରିର 9ଟି ରୂପ ଜଣେ ଶିଶୁ କନ୍ୟାଙ୍କ ସହ କେମିତି ତୁଳନା କରାଯାଉଛି ବା ମାଆଙ୍କର ସେଇ 9ଟି ରୂପର ସ୍ଥିତି କେମିତି ବୁଝାଯାଉଛି, ଆସନ୍ତୁ ସେ ବିଷୟରେ ଜାଣିବା। ମାଆଙ୍କର ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ। ଶୈଳର ଅର୍ଥ ପର୍ବତ, ପର୍ବତଙ୍କ ପୁତ୍ରୀ ଅର୍ଥାତ୍ କନ୍ୟା ହେଇଥିବାରୁ ତାଙ୍କର ନାମ ଶୈଳପୁତ୍ରୀ। ଯେତେବେଳେ ଜଣେ ଶିଶୁ କନ୍ୟା ଜନ୍ମ ହୁଏ, ସେତେବେଳେ ସେ ତା'ର ବାପାଙ୍କ ନାମ ଅନୁସାରେ ନାମିତ ହୋଇଥାଏ। ସେଥିପାଇଁ ଜଣେ ଶିଶୁ କନ୍ୟାର ଚରିତ୍ରଟିକୁ ଆମେ ଶୈଳପୁତ୍ରୀଙ୍କ ସହ ତୁଳନା କରିପାରିବା। ଏହା ମାଆଙ୍କର ସବୁଠାରୁ ଶାନ୍ତ ସ୍ୱରୂପ ଅଟେ। ମାଆଙ୍କର ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମର ଅର୍ଥ ତପସ୍ୟା। ଯେତେବେଳେ ଶିଶୁକନ୍ୟାଟିଏ ବଡ଼ ହୋଇ ବିଦ୍ୟାଳୟ ଯାଉଥାଏ, ସେତେବେଳେ ବ୍ରହ୍ମଚାରିଣୀ ରୂପ ସହ ଆମେ ତୁଳନା କରିପାରିବା, କାରଣ କଠିନ ଅନୁଶାସନ ଓ ବ୍ରହ୍ମଚର୍ଯ୍ୟର ପାଳନ ସେହି ସମୟରେ କରିବା ଉଚିତ। ତ୍ୟାଗ ଓ ତପସ୍ୟା ବଳରେ ଅଧ୍ୟୟନ କରିବା ଉଚିତ। ପ୍ରଥମରୁ 25 ବର୍ଷ ସେଇ କଠିନ ଅନୁଶାସନ କଲେ ଆମେ ଜୀବନ ସୁରୁଖୁରୁରେ କଟିପାରିବ। ମାଆଙ୍କର ତୃତୀୟ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା। ଏଥିରେ ମାତା ଭକ୍ତି ଓ ଶକ୍ତି ଦୁଇଟିରେ ପୂର୍ଣ୍ଣ ଥାଆନ୍ତି। ଯେତେବେଳେ ବିଦ୍ୟାଳୟରେ ପଢ଼ି ସାରିବା ପରେ କନ୍ୟାଟି ବା ଯୌବନ ପ୍ରାପ୍ତ ପରେ ତାଙ୍କ ପାଖରେ ବହୁତ ଗୁଣ ଆସିଯାଇଥାଏ। କୌଣସି ପ୍ରକାର ସଂଘର୍ଷ କରିବା ପାଇଁ ସେ ପ୍ରସ୍ତୁତ ଥାଆନ୍ତି। ମାଆଙ୍କର ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା। କୁ ଅର୍ଥ ଅଳ୍ପ, ଉଷ୍ମା ଅର୍ଥ ଉର୍ଜା, ଅଣ୍ଡାର ଅର୍ଥ ଅଣ୍ଡା। ଏହି ସ୍ୱରୂପରେ ମା ବ୍ରହ୍ମାଣ୍ଡର ରଚନା କରିଥିଲେ। ଏହି ସ୍ୱରୂପକୁ ଆମେ ଜଣେ ଗର୍ଭବତୀ ମା ସହ ତୁଳନା କରିଥାଉ। ମା ଏକ ନୂଆ ଜୀବନ ଦେଇଥାନ୍ତି। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦ ମାତାଙ୍କର ପୂଜା କରାଯାଏ। ସ୍କନ୍ଦର ଅର୍ଥ କାର୍ତ୍ତିକ। କାର୍ତ୍ତିକଙ୍କର ମାତା ହେଇଥିବାରୁ ତାଙ୍କ ନାଁ ସ୍କନ୍ଦ ମାତା। ଏହି ସ୍ୱରୂପରେ ଆମେ ଜଣେ ସନ୍ତାନ ଜନ୍ମ କରିସାରିବା ପରେ ଜଣେ ମାଆଙ୍କ ସହିତ ଆମେ ତୁଳନା କରିପାରିବା। ମା ଯେପରି ଶିଶୁକୁ ଯତ୍ନବାନ ଓ ଦାୟିତ୍ୱ ଓ ନିଷ୍ଠାର ସହ ପାଳନ କରିଥାଏ, ମାଆଙ୍କର ସବୁ ଧ୍ୟାନ ସେଇ ସନ୍ତାନ ଉପରେ ହିଁ ଥାଏ। ନବରାତ୍ରିର ଷଷ୍ଠ ରୂପ ମାଆଙ୍କର କାତ୍ୟାୟନୀ। ଏହି ରୂପରେ ମା ମହିଷାସୁରକୁ ବଧ କରିଥିଲେ। ଯେତେବେଳେ ଜଣେ ସ୍ତ୍ରୀ ଓ ମା ବନିଯାଏ, ସେ ସର୍ବଶକ୍ତିଶାଳୀ ହୋଇଯାଏ। ମା ହୋଇସାରିବା ପରେ ଜଣେ ନାରୀ ସର୍ବଶକ୍ତି ସ୍ୱରୂପା ଭାବେ ପୂଜା ପାଇଥାଏ, କାରଣ ନିଜର ସନ୍ତାନକୁ ସେ କୌଣସି ପ୍ରକାରେ କ୍ଷତି ପହଞ୍ଚେଇ ନଥାଏ। ନବରାତ୍ରିରେ ମାଆଙ୍କର ସପ୍ତମ ରୂପ ହେଉଛି କାଳରାତ୍ରି। ଏହା ଅତ୍ୟନ୍ତ ଭୟଙ୍କର ରୂପ। ଏହା ରୌଦ୍ର ରୂପ। ଏହି ରୂପରେ ମା ରକ୍ତବୀଜ ଅସୁରକୁ ବଧ କରିଥିଲେ ଓ କ୍ରୋଧ ଶାନ୍ତ କରିବା ପାଇଁ ମହାଦେବଙ୍କୁ ତାଙ୍କ ସମ୍ମୁଖକୁ ଆସିବାକୁ ପଡ଼ିଥିଲା। ମାଆଙ୍କର ଏହି ସ୍ୱରୂପ ଜଣେ ନାରୀଙ୍କର ସନ୍ତାନ ପ୍ରତି ବିପଦ ଆସିଲେ ସେ ରୌଦ୍ର ରୂପ ହିଁ ଧାରଣ କରିଥାଏ। ମାଆଙ୍କର ଅଷ୍ଟମ ରୂପ ହେଉଛି ମହାଗୌରୀ। ଏହା ଶାନ୍ତ ଓ ସ୍ୱରୂପ ଅଟେ। ତାହା ମହାଦେବ ଓ ପାର୍ବତୀଙ୍କର ଦୁଇ ପୁତ୍ରଙ୍କ ସହ ସମ୍ବନ୍ଧର ପରିଚୟ ଦିଏ। ପରିବାର ଭିତରେ କିପରି ଜଣେ ନାରୀ ତାଙ୍କର ପୁତ୍ର ଓ ସନ୍ତାନମାନଙ୍କ ସହ ଖୁସିରେ ରହିଥାଏ, ଏହି ସ୍ୱରୂପର ପରିଚୟ ଦେଇଥାଏ। ମାଆଙ୍କର ନବମ ରୂପ ହେଉଛି ସିଦ୍ଧିଦାତ୍ରୀ। ମାଆଙ୍କର ଏହି ସ୍ୱରୂପର ତୁଳନା ଆମେ ସେଇ ସ୍ତ୍ରୀ ବା ନାରୀ ସହ କରିପାରିବା, ଯିଏକି ଜୀବନରେ ସବୁ ଜ୍ଞାନର ଅଧିକାରୀ ହୋଇସାରିଛନ୍ତି ଓ ଅନୁଭବ ତାଙ୍କ ପାଖରେ ଅଛି। ସିଏ ସେଇ ଜ୍ଞାନ ମାଧ୍ୟମରେ ତାଙ୍କର ଆଗାମୀ ପିଢ଼ିକୁ କିପରି ବାଟ ଦେଖାଉଛନ୍ତି, ମାଆଙ୍କର ଏଇ ସ୍ୱରୂପ ସହ ତାଙ୍କର ସମ୍ପର୍କ ଅଛି। ଅର୍ଥାତ୍ ମା ସିଦ୍ଧିଦାତ୍ରୀ ସମସ୍ତ ପ୍ରକାର ଭକ୍ତର ମାନସିକ ପୂରଣ କରନ୍ତି ଓ ସମସ୍ତ ମଙ୍ଗଳ କରିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେନି।